ବିହାର ପୋଲିସର କଡା କାର୍ଯ୍ୟାନୁଷ୍ଠାନ। ବିଧାୟକ ତେଜ ପ୍ରତାପ ଯାଦବଙ୍କ ସୁରକ୍ଷାରେ ନିୟୋଜିତ ଥିବା ଜଣେ ପୋଲିସ କନେଷ୍ଟବଳ ୟୁନିଫର୍ମ ପିନ୍ଧି ନାଚିବାରୁ ତାକୁ ନିଲମ୍ବିତ କରାଯାଇଛି। ଏହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତେଜ ପ୍ରତାପ ମଞ୍ଚ ଉପରୁ ପୋଲିସ କର୍ମୀଙ୍କୁ ନାଚିବାକୁ କହୁଥିବାର ଦେଖାଯାଇଛି। ଯଦି ସେ ହୋଲିରେ ନାଚିବେ ନାହିଁ, ତାହେଲେ ତାଙ୍କୁ ନିଲମ୍ବିତ କରାଯିବ ବୋଲି ଧମକ ମଧ୍ୟ ଦେଇଥିଲେ। ପାଟନାର ବରିଷ୍ଠ ପୋଲିସ ଅଧୀକ୍ଷକ କହିଛନ୍ତି ଯେ ବିଧାୟକ ତେଜ ପ୍ରତାପଙ୍କ ନିର୍ଦ୍ଦେଶ କ୍ରମେ ସାର୍ବଜନୀନ ସ୍ଥାନରେ ୟୁନିଫର୍ମ ପିନ୍ଧି ନାଚିଥିବା କନେଷ୍ଟବଳ ଦୀପକ କୁମାରଙ୍କୁ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଅନ୍ୟ ଜଣେ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି। ସୂଚନା ଅନୁସାରେ, ତେଜପ୍ରତାପ ଯେଉଁ ସ୍କୁଟରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନକୁ ଯାଇଥିଲେ, ପୋଲିସ ସେହି ସ୍କୁଟରର ଚାଲାଣ ମଧ୍ୟ କାଟିଛି। ଗତ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଗୃହ ପାଖରେ ହେଲମେଟ୍ ନ ପିନ୍ଧି ସ୍କୁଟର ଚଳାଇବା କାରଣରୁ ତେଜପ୍ରତାପଙ୍କ ନାମରେ 4000 ଟଙ୍କାର ଚାଲାଣ କଟିଥିବା ଟ୍ରାଫିକ୍ ପୋଲିସ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।